ବସ୍ତା ଲାୟନ୍ସ କ୍ଲବ ପକ୍ଷରୁ 15ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବସ୍ତା ଲାୟନ୍ସ କ୍ଲବ ଆଗାମୀ ଦିନରେ ବିଭିନ୍ନ ଜନହିତକର କାର୍ଯ୍ୟ ହାତକୁ ନେବା ସହିତ ଅଳ୍ପ ଦିନ ମଧ୍ୟରେ ଚକ୍ଷୁ ପରୀକ୍ଷଣ କେନ୍ଦ୍ର ସ୍ଥାପନ କରି ଜନସାଧାରଣଙ୍କୁ ସେବା ଯୋଗାଇବାର ମହତ୍ତ୍ୱ ଉଦ୍ଦେଶ୍ୟ ନେଇ ଆଜି ବସ୍ତା ବ୍ଲକ 60 ନମ୍ବର ଜାତୀୟ ରାଜପଥ କଟିପୁଲ ନିକଟ ପ୍ରିନ୍ସ କଲ୍ୟାଣ ମଣ୍ଡପ ସଭାଗୃହରେ ବସ୍ତା ଲାୟନ୍ସ କ୍ଲବର 15ତମ ପ୍ରତିଷ୍ଠା ଦିବସରେ ମତ ପ୍ରକାଶ ପାଇଛି। ଲାୟନ୍ସ କ୍ଲବର ପୂର୍ବତନ ସଭାପତି ପ୍ରଶାନ୍ତ କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ପ୍ରତିଷ୍ଠାତା ଭଗବାନ ଗୁପ୍ତା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଆର୍.ସି. ମମତା ଦାସ, ମନୀଷା ଦାସ, ବାଲେଶ୍ୱର ଉମଙ୍ଗର ସଭାପତି ବନିତା ମହାନ୍ତି, କ୍ରିଷ୍ଣା ଦାସ, ଜୋନ୍ ଚେୟାରମ୍ୟାନ୍ ନବୀନ କୁମାର ପାତ୍ର ଯୋଗ ଦେଇଥିଲେ। ପୂର୍ବତନ କ୍ଲବର ସଭାପତି ପ୍ରଶାନ୍ତ ମହାନ୍ତିଙ୍କ ପରିବର୍ତ୍ତେ ନୂତନ କ୍ଲବ ସଭାପତି ଭାବେ ଅବସରପ୍ରାପ୍ତ ପୁଲିସ ଏସ୍ପି ଅସିତ କୁମାର ମହାନ୍ତି ଓ ସେକ୍ରେଟାରୀ ଅମର କୁମାର ପାଳଙ୍କ ପରିବର୍ତ୍ତେ ସମାଜସେବୀ ସୁମନ୍ତ କୁମାର ଜେନା ସର୍ବସମ୍ମତିକ୍ରମେ ମନୋନୀତ ହୋଇଛନ୍ତି। ଏନେଇ କ୍ଲବ ପକ୍ଷରୁ ଏକ ସଭାର ଆୟୋଜନ କରାଯାଇଥିଲା। ନୂତନ ସଦସ୍ୟ ଭାବେ ସମାଜସେବୀ ଦିଲ୍ଲୀପ କୁମାର ମହାନ୍ତି, ଶୁଭ୍ରାଂଶୁ କୁମାର ଦାସ ଓ ନବେନ୍ଦୁ ପ୍ରଧାନଙ୍କୁ ନୂତନ କ୍ଲବର ଭାବେ ନିର୍ବାଚିତ ଓ ସଭାପତି ସମ୍ପାଦକ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅମର କୁମାର ପାଳ ବାର୍ଷିକ ବିବରଣୀ ପାଠ କରିଥିଲେ। କ୍ଲବର କ୍ୟାବିନେଟ୍ ମେମ୍ବର ବାସୁଦେବ ପ୍ରଧାନ ମଞ୍ଚ ପରିଚାଳନା ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କ୍ୟାବିନେଟ୍ ମେମ୍ବର ସତ୍ୟନାରାୟଣ କନ୍ନାନୀ, ସତ୍ୟନାରାୟଣ ଗୁପ୍ତା, ସୁନୀଲ କନ୍ନାନୀ, ବିଜୟ କୁମାର ପରିଡ଼ା, ଇନ୍ଦ୍ରଜିତ ଘୋଷ, ନବେନ୍ଦୁ ପ୍ରଧାନ, ନିରଞ୍ଜନ ସାମଲ ସମେତ କ୍ଲବର 18 ଜଣ ସଦସ୍ୟ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଶେଷରେ ସୁନୀଲ କୁମାର କନ୍ନାନୀ ଧନ୍ୟବାଦ ଅର୍ପଣ କରିଥିଲେ।